ମଧ୍ୟଯୁଗୀୟ ଚିନ୍ତାଧାରାରେ ଏବେ ତାଲିବାନ। ତାଲିବାନ ଆଫଗାନିସ୍ତାନରେ ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯେ ସେଠି ନିଶ୍ୱାସ ନେବା ବି ମୁସ୍କିଲ ହେଇଗଲାଣି। ଏମିତି ଏବେ ଘଟଣା ସାମ୍ନାକୁ ଆସିଛି, ଯାହା ଯେତିକି ହାସ୍ୟାସ୍ପଦ ସେତିକି ଚିନ୍ତାର କାରଣ। ତାଲିବାନ ଏବେ ବ୍ୟାନ୍ କରିଛି ଆଇପିଏଲ୍କୁ। ଏବେ ଆଫଗାନିସ୍ତାନରେ କେହି ବି ଆଇପିଏଲ୍ ଦେଖିପାରିବେନି, କାହିଁକି ନା ଏହାକୁ ଦେଖିଲେ ଏବେ ଚିନ୍ତା ବଢ଼ିଯିବ ତାଲିବାନୀମାନଙ୍କର। ଟି20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ପୁଣି ଥରେ ଆରମ୍ଭ ହୋଇଛି। ଦୁବାଇ ଆବୁଧାବିରେ ଖେଳାଯାଉଥିବା ଏହି ଚତୁର୍ଦ୍ଦଶ ସଂସ୍କରଣର ଅବଶିଷ୍ଟ ମ୍ୟାଚ୍କୁ ନେଇ ଫ୍ୟାନ୍ମାନେ ଉତ୍ସାହିତ ରହିଥିବା ବେଳେ ଏହାକୁ ଏବେ ବ୍ୟାନ୍ କରିଛନ୍ତି ତାଲିବାନୀ ସରକାର। ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ଆଇପିଏଲ୍ ପ୍ରସାରଣ ଉପରେ ରୋକ ଲଗାଇ ଦିଆଯାଇଛି। ଆଉ ଏହାର କାରଣ ହେଉଛି ଯେ ଏହି ମ୍ୟାଚ୍ରେ ଯେଉଁ ଚିୟର ଲିଡର୍ସ ମାନେ ନାଚୁଛନ୍ତି, ସେମାନଙ୍କର ନୃତ୍ୟ ଏବଂ ସେମାନଙ୍କ ରୂପ ଦେଖି ଉତ୍ତେଜିତ ହେଇଯିବେ ଏହି ତାଲିବାନୀ ବ୍ୟକ୍ତିମାନେ, ଆଉ ଏହା ତାଙ୍କ ଧାର୍ମିକ ଭାବନାକୁ ବି କ୍ଷତି ପହଞ୍ଚେଇବ। ତାଙ୍କ ହିସାବରେ ଏଇ ଚିୟର ଲିଡର୍ସ ମାନେ ତାଙ୍କୁ ଯୌନ ଉଦ୍ଦୀପନା କରେଇବେ ଏବଂ ସେମାନଙ୍କର ଏଇ ନୃତ୍ୟ ଦେଖି ତାଲିବାନୀମାନେ ଉତ୍ତେଜିତ ହେଇଥାଇପାରନ୍ତି। ତେଣୁ ଏଇଥିପାଇଁ ତାହାକୁ କେହି ଦେଖିବେ ନାହିଁ। ୟୁଏଇରେ ଖେଳାଯାଉଥିବା ଏହି ଲିଗ୍ ମ୍ୟାଚ୍ରେ ଆଉ ମଧ୍ୟ ମହିଳା ଦର୍ଶକ ଉପସ୍ଥିତ ରହିବେ। ତେବେ କଥା କିଛି ଏମିତି ଯେ ତାଲିବାନରେ ମହିଳାମାନଙ୍କ ମୁହଁ ଥିବା ଫଟୋ କୌଣସି ଦୋକାନରେ ବି ନାହିଁ। ଏବେ ମହିଳାଙ୍କ ମୁହଁ ଆଫଗାନିସ୍ତାନରେ ଜମା ବି ଦେଖାଯାଉନି। ଅନ୍ୟପଟେ ଯଦି ଏହି ମ୍ୟାଚ୍ରେ କୌଣସି ମହିଳାଙ୍କର ଫଟୋ କିମ୍ବା ଏହି ଚିୟର ଲିଡର୍ସମାନଙ୍କୁ ପୁରୁଷମାନେ ସେଠାରେ ଦେଖନ୍ତି, ତେବେ କଥା ବିଗିଡ଼ିଯିବ। ତେଣୁ କଥା ବିଗିଡ଼ିବା ଆଗରୁ ତାଲିବାନୀ ସରକାରମାନେ ଏହାକୁ ବ୍ୟାନ୍ କରିଦେଇଛନ୍ତି। ଆଫଗାନୀ ସାମ୍ବାଦିକ ଫୱାଦ ଅମନ ଏହି ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଏହାକୁ କଡ଼ା ଭାଷାରେ ନିନ୍ଦା ବି କରିଛନ୍ତି। ପଡ଼ିଆରେ ଚିୟର ଲିଡର୍ସଙ୍କ ଉପସ୍ଥିତି ଏବଂ ମହିଳା ଦର୍ଶକ ଉପସ୍ଥିତି ଏହି ଟୁର୍ଣ୍ଣାମେଣ୍ଟ ପ୍ରସାରଣ ଉପରେ ରୋକ ଲଗାଇବା ପଛର କାରଣ ଯେ ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ପୂର୍ବରୁ ତାଲିବାନ ପକ୍ଷରୁ ମହିଳା କ୍ରୀଡ଼ାରେ ଅଂଶଗ୍ରହଣ ଉପରେ ବି ରୋକ ଲଗାଇ ଦିଆଯାଇଥିଲା ଏବଂ ସମସ୍ତ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସାରଣ ଉପରେ ବି ରୋକ ଲଗାଇ ଦେଇଛନ୍ତି ତାଲିବାନୀମାନେ। ଏହା ପୂର୍ବରୁ ବି ତାଲିବାନର ସମାନ ଆଚରଣ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ଚେତାବନୀ ପ୍ରଦାନ କରାଯାଇଛି। ମହିଳାଙ୍କୁ କ୍ରିକେଟ ଖେଳିବାର ସୁଯୋଗ ନ ମିଳିଲେ ଆଫଗାନିସ୍ତାନ ସହିତ ଖେଳିବାକୁ ଥିବା ଏକମାତ୍ର ଟେଷ୍ଟକୁ ବାତିଲ କରିଦିଆଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ବି କୁହାଯାଇଛି। ତେବେ ଦେଖାଯାଉ, ମହିଳାଙ୍କୁ ବାରଣ କରି କିମ୍ବା ମହିଳାଙ୍କ ଫଟୋ କିମ୍ବା ମହିଳାଙ୍କୁ ନ ଦେଖି କେତେ ଦିନ ତିଷ୍ଠୁଛନ୍ତି ଏହି ତାଲିବାନୀମାନେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।